ଫଟାଫଟ ସ୍ଵାମୀ ବନେଇଲେ ଚାଉମିନ ରେସିପି। ଯାଅ ଧୋତେ ଯାଅ।
ହଁ?
ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ, ତମ ପୁରା ଧୁଆ କରେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସି 10ଟା ହେଇଗଲାଣି ଆଉ ମୁଁ ସକାଳେ ସିମେଇ ଆଉ ଖାଇ ଦେଇଥିଲି। ତାଙ୍କ ପାଇଁ ଟିଫିନ୍ ବି ସିମେଇ ନେଇଯାଇଛନ୍ତି। ତ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋର ନିହାତି ଆବଶ୍ୟକ। ଭଲ ପାଇବା, ସପୋର୍ଟ ଦେଲେ ତ ମୁଁ ଆଗକୁ ବଢ଼ିବି ନା। ତ ଚାଲନ୍ତୁ, ଆଉ ଆଜି କ'ଣ ହେଉଛି ଦିନସାରା ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଚାଲନ୍ତୁ, ମୋର ଭାତ ଆଉ ଡାଲି ସେପଟେ ବସି ଆଉ ଗୋଟେ ସିଟି ମାରିଲେ ମୁଁ ଡାଲିଟା ବନ୍ଦ କରିବି। ତାପରେ ମୁଁ ଭାବିଛି କି ଆଳୁ ଆଉ ବାଇଗଣ ସନ୍ତୁଳା କରିଦେବି। ତ ଚାଲନ୍ତୁ, ଆଗେ ଆଳୁ ଆଉ ବାଇଗଣଟା ବସେଇଦେବା ସିଝା। ଖରାବେଳ ଖାଇବା ମୋର ରେଡ଼ି, ଦହି ପଖାଳ ଆଉ ଦେଖିପାରୁଥିବେ ବାଦାମ ଆଳୁ ଦଳା। ଆପଣ ବି ଏହିପରି ଥରେ ଚକଡ଼ନ୍ତୁ, ମସ୍ତ ଲାଗିବ। ବାଦାମରେ ମିକ୍ସଚର୍ ବି, କିନ୍ତୁ ମିକ୍ସଚର୍ ନାହିଁ, ମୁଁ ବାଦାମ ପକେଇକି ଆଳୁରେ ଦଳୁଛି ଆଉ ଟମାଟର ଦଳା। ତ ଚାଲନ୍ତୁ ଖାଇବା। ମୁଁ ଏବେ ଚାଲିଲି ଖାଇବି। ଆକ୍ଚୁଆଲି ଆଜି ପଖାଳ ଖାଇବାର କାରଣ ମୋତେ ଡାଲି ଏତେ ଭଲ ଲାଗେନି, କିନ୍ତୁ ଖାଏ, ଏମିତି ନୁହଁ ଯେ ଖାଏନି। ତ ତାଙ୍କର ଡାଲି ବହୁତ ପସନ୍ଦ, ତାଙ୍କର ଡେଲି ବି ଡାଲି ହେଲେ ତାଙ୍କର ଚଳିବ। ତ ମୋର ଇଚ୍ଛା ହେଲାନି, ତ ମୁଁ ସେଇଥିପାଇଁ ପଖାଳ, ମାନେ ସେଇ ଯେଉଁ ଭାତଟା କରିଥିଲି, ସାଙ୍ଗେ ସାଙ୍ଗେ ତା ଦେହରେ ପାଣି ପୁରେଇ ଦହି ପଖାଳ କରି ଖାଉଛି। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ କ'ଣ ହେଉଛି ଆପଣମାନେ ଦେଖିବେ। ପୁରା ୟମି ୟମି। ଆପଣମାନେ ବି ଥରେ ଏହିପରି ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ଏପଟେ ଟମାଟୋଟା ଦଳିଦେବା। ପୁରା ଦେଶୀ ଖାଇବା। ଏବେ ଆସି ଟାଇମ୍ ହେଇଗଲାଣି 2ଟା 20। ତ ଆପଣ ଦେଖିପାରୁଥିବେ ଆଜି ବି ବର୍ଷା, ମାନେ ଆପଣମାନେ କହିଲେ ବିଶ୍ୱାସ କରିବେନି, ଠିକ୍ 2ଟାରେ ହିଁ ବର୍ଷା ଆରମ୍ଭ ହେଉଛି, ତାଙ୍କ ଡ୍ୟୁଟି ଆସିବା ଟାଇମ୍ରେ। ଆଉ ଦେଖନ୍ତୁ, ଏବେ ବି ମାନେ ବର୍ଷା କାଚୁଛି। ଟିକେ ପାଗ ଭଲ ଦେଇଥିଲା, ଆଜି ପୁରା ବର୍ଷା ଢାଳୁଛି। ଆପଣମାନେ ବ୍ୟାକ୍ରେ ବି ଦେଖିପାରୁଥିବେ। ଓଦା ହେଇକି ବାଟରେ ଛିଡ଼ା ହେଇଛି। ତମ ଓଦା ହେଇଛ ଟି, ମଜା ଲାଗୁଛି ମୋତେ।
Saturday special.
Saturday special, ବର୍ଷା ମେ ମେଘା ମେଘା, ବର୍ଷା ମେ ମେଘା ମେଘା। ମୁଁ ଏଇନା ଭାବୁଥିଲି ବର୍ଷା କାଚିଥିବ, ଆଜି ଟିକେ କମ୍। ଫୋନ୍ଟା ଉଠେଇଲନି, ମୁଁ ଟିକେ ଟେନସନ୍ ହେଇଗଲି। ଫାଇନାଲି ଆସି ପହଞ୍ଚିଗଲେ। ଆଉ ବର୍ଷାରେ ଅଳ୍ପ କିଛି ଭିଜିଛନ୍ତି, ବେଶୀ ନୁହଁ, ଯେତେ ଭାବୁଥିଲି ସେତେ ରେଟ୍ରେ ଭିଜି ନାହାନ୍ତି। ଲାଇଟ୍ଟା ବନ୍ଦ କର ବା, ବାହାର ଅଯଥା କାହିଁ ମିଟର ଉଠିବ ଆମର।
ହଁ, ବନ୍ଦ ତ ଅଛି, ପୁଣି ଲାଇଟ୍ ବନ୍ଦ କରିବି।
ହଉ ଚାଲ, ଖାଇଦେଲେ ଆମେ ଚାଲିବୁ। ପାଗଟା ପୁରା ମସ୍ତ ହେଇଛି, ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ତ ଏପଟେ ମୁଁ ୱାସିଂ ମେସିନ୍ ଡ୍ରେସ୍ ସବୁ ପକେଇ ଦେଇଛି। ଏପଟେ ଟିଭି ଦେଖୁଛନ୍ତି। ମୋର ସଫା ସରିଗଲା, ମୁଁ ଯାଉଛି ଉପରେ ଶୁଖେଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଗ ଶୁଖେଇ ଏବେ ସବୁ ଯାକ ଶୁଖା ହେଇଗଲା।
ଦେଖନ୍ତୁ, ମୋ ମ୍ୟାଡାମ ମତେ ବସେଇକିରି ଏଠି ଶୁଖଉଛନ୍ତି।
ମୁଁ ଶୁଖଉଛି?
ଓ ସରି, ମୋ ମ୍ୟାଡାମ ବସିକି ମତେ ଏଠି ପୋଛଉଛନ୍ତି।
ହଁ, ମୁଁ ଜମା ବି କହିନି ପାଣି ଲାଗିଛି ବୋଲି। ବାସନ ପୁରା ପୋଛା ହିଁ ଥୁଆ ହଉଛି। ମୁଁ କହିଲି ସେ ଟିକେ ନିଗିଡ଼ି ଯାଉ। ମିଛ କାଇଁ ଗୋଳିବା ଟିକେ ପିଅନ୍ତି।
हम पागल नहीं है भैया।
हम सारे फिरे बिगड़े हुए। କ'ଣ ମନେ ପଡ଼ିଲାନି ଆଉ ମୁଁ ସାହାଯ୍ୟ କରିବାକୁ ନ କହିବି, ମୋତେ ସାହାଯ୍ୟ କରନ୍ତି। ଏମିତିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ସତେ ନା?
ଆଉ ଏବେ ଆମର ଚାଉମିନ ହବ।
ଆଉ ଟେକ ନା। ସେଇଥିପାଇଁ
ଆଉ ମୁଁ ତ ଟେକି ପାରିବେନି।
ତମେ ମତେ ଟେକିବ?
ହଁ।
ଚ୍ୟାଲେଞ୍ଜ ହବ, ମୁଁ ତମକୁ ଟେକିବି, ତମେ ମତେ ଟେକିବ। ଆଉ ଏବେ ଚାଉମିନ ହବ। ଆଉ ରାତିରେ କ'ଣ ହବ କିଛି ମାନେ ଯେତେବେଳେ ଯାହା ମୁଡ୍ ଉପରେ ଡିପେଣ୍ଡ କରେ।
ମୁଡ୍
ଆଉ ଚାଲନ୍ତୁ, ଚାଉମିନ ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣମାନେ ବି ଚାଉମିନ ରେସିପି ଶିଖିବେ, ଘରେ ଟ୍ରାଏ କରିବେ।
ଚାଉମିନ ଦରକାର ଇଏ କୋବି, କୋବି, କୋବି।
ଆଉ ଟ୍ରାଏ କରିବେ, ଆଉ କେମିତି ଲାଗିଲା କମେଣ୍ଟ ନିହାତି କରିବେ।
ଇଏ କୋବି କିଏ ଖାଇବ?
ସେଥିରୁ ମତେ ଟିକେ ଦିଅନ୍ତ। ଚାଲନ୍ତୁ, ଯାଅ।
ଚାଲ ହେ, କାଟେ ଜଲ୍ଦି।
ଆଉ ତମେ କାହିଁ ନାଚିଲ?
ତୁ କୋବି କଟା ଶିଖିଛୁ? ଆରେ ତୁ କଣ?
ଶିଖିଛି, ଶିଖିଛି।
ଅଲରେଡି ଉଲ୍ଟା କରିସାରିଲାଣୁ।
ହଉ, ଉଲ୍ଟା କରିସାରିଲାଣି, ତମେ ସିଧା କର।
ବେକାର କରିଦେଲ ଏଟାକୁ।
ହଁ, ଲମ୍ବା ଲମ୍ବା ରହିବା ଦରକାର ଚାଉମିନ। ତମେ ଦେଖାଯାଉନ ଭିଡ଼ିଓରେ।
ମୋ ହାତ ତ ଦେଖାଯାଉଛି, କୋବି ତ ଦେଖାଯାଉଛି ନା।
ହଁ, ଦେଖାଯାଉନ, ମୁଁ ଏକା ଦେଖାଯାଉଛି। ଆଉ ତ ଛୋଟନି। ବଢିଆ କାଟୁଛ। ଆଉ ମୁଁ କଣ ତମେ କଣ ପୁରା ଖୁସି ଅଛନ୍ତି? କଣ ପାଇଛ ନା କମ୍ପାନୀରେ?
One piece.
କମ୍ପାନୀରେ କଣ ଗୋଟେ ପାଇଛନ୍ତି ବୋଧେ।
ବାବା କି ରାଗ।
ଇସ୍ ଇସ୍।
ଷ୍ଟାଇଲ ତୁମର।
ଇସ୍ ଇସ୍।
ସହରରେ ତମେ ନମ୍ବର ୱାନ୍ ପିସ୍।
ଏ ଗୀତ ମୁଁ ଫାର୍ଷ୍ଟ ଟାଇମ୍ ବୋଧେ ଶୁଣୁଛି।
କଣ ଏଇ ଗୀତ ନାହିଁ? ସର୍ଚ୍ଚ କର ତ, ବାବା କି ରାଗ ଇସ୍ ଇସ୍।
ହଉ, ଠିକ ଅଛି। ତ ଚାଲନ୍ତୁ ଏବେ
ଆପଣ ଟିକେ ପଜ କରିଦିଅନ୍ତୁ, ମୁଁ ଏବେ ଦେଖୁଛି ବାବା କି ରାଗ ଇସ୍ ଇସ୍।
ଆଉ ଚାଉମିନ କରିବା ଆଉ ଖାଇବା।
ଏଇଥର କହିବୁ।
ସାମଗ୍ରୀ ରେଡ଼ି: ରସୁଣ, ପିଆଜ, କୋବି, ଲଙ୍କା, ଦୁଇଟି ଅଣ୍ଡା ଆଉ tomato sauce, chilli sauce, vinegar, soya sauce ଆଉ ଚିପ୍ ବାଏ ମିଷ୍ଟର ଦେଶବନ୍ଧୁ ମହାନ୍ତି। ଢିଙ୍ଗ ଟିଙ୍ଗ ଟିଙ୍ଗ ଢିଙ୍ଗ ଟିଙ୍ଗ। ଫାଷ୍ଟ ତେଲ ପଡ଼ିଲା, ତାପରେ ଅଣ୍ଡାଟା ଫାଷ୍ଟ ଭଜା ହେଇଗଲା, ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ କୋବି। କ୍ୟାପ୍ସିକମ୍ଟା ନାହିଁ, ତେଣୁ ସେଇଥିରେ ଆଡ଼ଜଷ୍ଟ ହେଇଗଲା। ଆକ୍ଚୁଆଲି ଇଏ ଚାଇନିଜ୍ ରେସିପି ନା, ପୁରା ମାନେ ଜଷ୍ଟ ପଡ଼ିବ ଉଠିବ, ମାନେ ଟିକେ କ୍ରଞ୍ଚି ରହିଥିବ। ବହୁତ ସ୍ପିଡ଼ି ସ୍ପିଡ଼ି ହାତଟା ଚଲେଇବାକୁ ପଡ଼ିବ। ସ୍ପିଡ଼ି ହାତଟା ଚଲାଉଛନ୍ତି ଆମ ସାର୍। ଏଟା କ'ଣ ମଣ୍ଟର?
Red chilli sauce.
Red chilli sauce.
Green chilli sauce.
Green chilli sauce, ତାପରେ ଟମାଟୋ କେଚପ, ଏଇଟା ମେନ୍। ତାପରେ ଟିକେ ଭିନେଗାର। ତାପରେ ସୋୟା ସସ୍। ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ପଡ଼ିନି, ମୁଁ ଆଗୁଆ ଟିକେ କହିଦେଲି। ସ୍ୱାଦ ଅନୁସାରେ ଲୁଣ। ଚାଉମିନରେ ଲୁଣ ପଡ଼ିଥିଲା, ତେଣୁ ଦେଖିକି ପକେଇବେ। ବାବା, ଏତେ ସ୍ପିଡ଼ି ସ୍ପିଡ଼ି କ'ଣ କରୁଛ? ଲାଷ୍ଟକୁ ପଡ଼ିଲା ଟିକିଏ ମରିଚ, ଗୋଲମରିଚ। ଫଟାଫଟ ସ୍ୱାମୀ ବନେଇଲେ ଚାଉମିନ ରେସିପି। ଚାଉମିନ ରେଡ଼ି, ଖାଇବାକୁ ବସିଗଲେ ଦୁଇ ବ୍ୟକ୍ତି। ତମର ସେଇଟା, ମୋର ଏଇଟା। ଚାଖି କୁହ ମୁଁ କେମିତି ଲାଗୁଛି?
ଠିକ ଅଛି।
ତମେ କରୁଛ, ମୁଁ ଚାଖି କହିବି ନା। ତ ଚାଲ ଖାଇଦେବା, ତାପରେ କଥା ହେବା।
କାନି ମାରୁଛୁ କ'ଣ? ମୁଁ କିଛି ବୁଝିପାରୁନି।
ଦେଖିଲ, ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ।
ହଁ?
ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ। ତମ ପୁରା ନୂଆ କରେଇ କରିକି ଦେଖେଇବି।
ହଁ, ଦେଖାଯାଉ ନୂଆ କରିକି।
ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ।
ତାପରେ सोते जाओ, सोते जाओ, सोते जाओ। चलो चलो चलो, जोर लगा के हैसा, जोर लगा कर हैसा, जोर लगा कर हैसा।
ଗାଡ଼ିରେ ତେଲ ସରିଲା। ରୁଢ଼ି ଗାଡ଼ିରେ ତେଲ ସରିଛି।
ତାପରେ?
ଆଉ ଟିକେ ତେଲ ପଡ଼ିସାରିଲା।
ଏଇଟା ମାଜେ।
ହଁ, ହଉ, ମୁଁ ମୋର ମାରି।
ଜଲ୍ଦି, ଫଟାଫଟ ଫଟାଫଟ ଫଟାଫଟ, ଜୋର ଲଗା ହେଇସା।
ମୋର ଖାଇ ପିଇକି ଦରମା ନାହିଁ।
ତାପରେ? ହଁ, ଉଲଟେଇ ଦିଅ ଟିକେ।
ମାଜିଥିଲି ବା ପଛପଟ। ମୋର ଭିଡ଼ିଓ କରିଦେବି ବୋଲି ମୁଁ ସେଇଠି ମାଜୁଥିବି ନା କଣ?
ମାଜ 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 ଜଲ୍ଦି।
ତ ଏବେ ଆସି ସମୟ ହେଇଗଲାଣି 8ଟା। ଲୋ ଭୁଲ ଫୁଟଉଛ କଣ?
ବାଣ।
ସେ ହେଇନି ବା।
ଆରେ।
ତ ମାନେ ଚାଉମିନ ଖାଇସାରିଲା ପରେ ମାନେ ପେଟଟା ପୁରା ଇଏ ଲାଗୁଛି। ମଇଦା ଜିନିଷ ବେଶୀ ଖାଇବେନି, ମାସକୁ ଥରେ। ପେଟ ପାଇଁ ବହୁତ ଖରାପ।
ଚିକେନ ପାଇଁ ପ୍ଲାନିଂ ଥିଲା, ଚିକେନ କ୍ୟାନସଲ।
ଚିକେନ କ୍ୟାନସଲ ହେଲା, କାରଣ ଚାଉମିନରେ ଯେଉଁ ଅଣ୍ଡାଟା ପଡ଼ିଥିଲା, ତାପରେ ଚାଉମିନଟା ବି ମାନେ ଇଏ ସନ୍ଧ୍ୟା 6ଟାରେ ଖାଇଥିଲୁ, ତ ଆଉ ଇଚ୍ଛା ହେଲାନି। ତ ଏବେ ବି ରାତିରେ ଆଉ କିଛି ବନୁନି। ଚଟନି ଅଛି, ମେୟୋନିଜ୍ ଅଛି, ଅଟା ଚକୁଳି ହେଉଛି ପ୍ଲେନ୍, ବାସ୍ ତାକୁ ଖାଇବେ। ତମର ରୁଟି ଦେଖିବା କ'ଣ ଫୁଲିଲାଣି? ତ ଚାଲନ୍ତୁ ଦେଖିବା ଆମ ଅଟା ଚକୁଳି କି ରୁଟି, ପ୍ଲିଜ୍ କମେଣ୍ଟ କରିବେ।
ଏଇଟା ଅଟା ଚକୁଳି, I think May ବି ଏଇଟା ଅଟା ଚକୁଳି। ନାଇଁ ବେ ମିଲି, ଏଇଟା ପୁରୀ ଭଳିଆ କଣ ଫୁଲିଗଲି।
ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଝଗଡ଼ା ହେଇଗଲାଣି। ତାଙ୍କ ଅଟା ଚକୁଳି ସିଏ କରିବେ, ମୋ ଅଟା ଚକୁଳି ମୁଁ କରିବି।
କଣ କରିବା ଆଉ?
ଉଠ।
ରହ।
ମୁଁ କରେ, ମୋର ମୁଁ କରେ।
ଆରେ ରହ ରହ ରହ, ଗୋଟେ ଆରେ ଗୋଟେ ସେଇ ତେଲରେ କରିବି।
ତମେ ଅଧିକ ତେଲ ପକେଇ। ନାଇଁ, ମୋର ଖାଲି ହେକୁଡ଼ି ଦଉଛି।
ପୁରୀ ଖାନା।
ରାତିରେ ପାଣି ପିଇକି ଶୋଇପଡ଼ିବି। ଆଉ ତମେ ଯଦି କହୁଛ ଆଜି ଖାଇବାନି, ଆଉ ଖାଲି କହୁଛ ଯଦି ଖାଇବାନି, 2ଟା ଅଟା ଚକୁଳି ଖାଇକି ଶୋଇପଡ଼ିବା, ଆଉ କ'ଣ କହୁଛ?
2ଟା ଅଟା ଚକୁଳି ମାନେ କେଇଟା ରୁଟି କହିଲୁ ଏ?
ହଉ, ତମେ ମନା କରୁଛ ଆଉ ବେଶୀ କିଛି ଖାଇବେନି, 2ଟା ଅଟା ଚକୁଳି ଖାଇକି ଶୋଇପଡ଼ିବ। ଆଉ ତମେ ଦେଖାଯାଉନ ବା, ଏତେ ଡେଙ୍ଗା ହଉଥିଲ, ସେଥିପାଇଁ ଦେଖାଯାଉନ କ୍ୟାମେରାରେ।
ଦେଖାଗଲି ଏବେ କହ।
ଏବେ ସାର୍ ଆମର ପଦାର୍ପଣ କଲେ। ଆଉ କ'ଣ କୁହ, କାଲି ସଣ୍ଡେରେ ଡ୍ୟୁଟି ତମର?
କଣ କରିବା?
ଅଫିସ? ପ୍ରାଇଭେଟ ଆଉ ନ।
ପ୍ରାଇଭେଟ ଜବ କରିବା କଣ?
ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ ଫର୍ମ ପକାଅ, ଲକ୍ ଥିଲେ ବାଜିଯିବ। ଆଉ କ'ଣ, କାଲି ତ ସଣ୍ଡେ, କାଲି କ'ଣ ପ୍ରୋଗ୍ରାମ ହେଉଛି? ଆଉ ବର୍ଷା ତ 5 ଦିନ ହେଲାଣି। ଓଡ଼ିଶାରେ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ। ଏପଟେ କିନ୍ତୁ 8 ଦିନ ହେଲାଣି ବର୍ଷା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆସିଲା ବେଳକୁ ପୁରା 2ଟା ବେଳକୁ ବର୍ଷା ହେଉଛି, 3ଟା ବେଳକୁ
ଇନ୍ଦ୍ର କଣ ମୋ ଉପରେ ନାଜ କରୁଛନ୍ତି କି କଣ?
ଆଉ 3ଟା ବେଳକୁ ଛାଡ଼ି ଯାଉଛି, ପୁଣି ବର୍ଷା ହେଉଛି ସନ୍ଧ୍ୟା ବେଳକୁ, ରାତି ସାରା ତାର କାଚୁଛି। ତମର 2ଟା ହେଇଗଲା କି?
ଟୁଆଁ କରୁଛି, ଟୁଇଁ ଖାଉଛି, କିନ୍ତୁ ମୁଁ ବର୍ତ୍ତମାନ ଟୁଆଁ କରିକି ଟୁଆଁ ଖାଇବା।
ତମେ ଭଲ ଗୋଟେ ଦେଲ, ଟିକେ ଦିଅ, ଟିକେ ଟିକେ। ହେ ଭଗବାନ, ମୋତେ ଦଉନାହାନ୍ତି, ଦେଖୁଛନ୍ତି। ଆଉ ଧନ୍ୟବାଦ।
ମାସ ଅନୁ କଣ ତୁ ତୋର କର, ମୁଁ ମୋର କରିବି।
ମୋତେ ଖାସ୍ତା କଥା ଦେଖିବା ଲାଗୁଛି।
ହୁଁ।
ଯୋଉ ସୋପ୍ଟା ପଡ଼ିଛି ନା, ଦିଅ ଟିକେ।
ତୁ ତୋର କରୁନୁ।
ତମ ଅଟା ଚକୁଳିଟା ବଢ଼ିଆ ହେଇଛି, ଦିଅ। ମୋ ଅଟା ଚକୁଳି ଟିକେ ଦେଇଦେବେ। ମୁଁ ରାତିରେ ଖାଇବିନି।
ନେ।
ରାତିରେ ଖାଇବିନି।
ହଉ ହଉ, ଲାଷ୍ଟ।
ମୁଁ ରାତିରେ ଖାଇବିନି।
ଲାଷ୍ଟ।
ଠକିଦେଲ ଆଉ। ଅଟା ଚକୁଳି ନିଅ, ନିଅ ନିଅ ତମ ଅଟା ଚକୁଳି।
ତୁ ଖାଇବୁନି କି?
ହଁ, ମୁଁ ଗୋଟେ ଖାଇବି। ବେଡ଼ ଉପରେ ଖାଆନ୍ତିନି, ତଳକୁ ଆସ।
ମୁଁ ଏଇଠି ଖାଇନେବି।
ଏ ବେଡ଼ ଉପରେ ଖାଆନ୍ତିନି, ଚୁପଚାପ ତଳକୁ ଆସ।
କୋଉଟା ମୋର, କୋଉଟା ତୋର?
ତମଠୁ ମୋର କେମିତି ଲାଗୁଛି?
ଏଇଟା ମୋର, ଏଇଟା ମୋର ନୁହଁ, ଜାଣିଛି।
ଗୋଟେ ହିଁ ଖାଇବି।
ଦିଟା ଖାଇବୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।